ପରୀକ୍ଷା ଦେବା ପାଇଁ ଛାତ୍ରୀ ଜଣକ ଯାଉଥିଲେ କଲେଜ। ହେଲେ କଲେଜ ଯିବା ବାଟରେ ସେ ହଣା ଖାଇବେ ବୋଲି ଏକଥା ଜାଣିନଥିଲେ। ଛାତ୍ରୀ ଜଣକ ଯାଉଥିଲେ କଲେଜ, ପଛରୁ ଆସିଲେ ଚାରି ଯୁବକ। ତାପରେ ଅଚାନକ ଖାଲି ହାଣି ଚାଲିଲେ। ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଛାତ୍ରୀ। ସୂଚନା ମୁତାବକ, ଜୟପୁର ଏକ କଲେଜରୁ ପରୀକ୍ଷା ଦେବା ପାଇଁ ଯାଉଥିଲେ ଛାତ୍ରୀ। ଅଚାନକ ଚାରିଜଣ ଯୁବକ ଆସିଲେ। ସେଥିରୁ ଜଣେ ଯୁବକ ପାଟିକୁ ଜାବୁଡ଼ି ଧରିଲା, ଆଉ ଜଣେ ଯୁବକ ଗୋଡ଼କୁ ଧରିଲା, ଅନ୍ୟ ଯୁବକ ହାତକୁ ଧରିଲା ଏବଂ 4 ନମ୍ବର ପିଲାଟି ଖାଲି ଆକ୍ରମଣ କଲା। ଏବେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଛାତ୍ରୀ। ଏ ଦେଖନ୍ତୁ, ଏ ହେଉଛନ୍ତି ସେହି ଛାତ୍ରୀ, ଯିଏକି ଚାରିଜଣ ଯୁବକ ୟାଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ପୋଲିସ ପାଖରେ ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୋ ନାଁ ହେଉଛି ଘାସରାମ ପାଙ୍ଗି।
ଆଜି କ'ଣ ହେଲା ଆଜ୍ଞା, ଆପଣଙ୍କ ଝିଅକୁ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ଝିଅ ଆଜକୁ 2 ବର୍ଷ ହେବ ବିକ୍ରମ ଦେବ କଲେଜରେ ଆଡ଼ମିସନ୍ କରିକିନା ପଢ଼ୁଛି। ସେ ଫାର୍ଷ୍ଟ ଇୟର୍ରେ ନୂଆ ସାହିରେ ରୁମ୍ ନେଇକରି ପଢ଼ୁଥିଲେ। ଏବେ ବର୍ତ୍ତମାନ ରୁମ୍ ଚେଞ୍ଜ କରି 3 ମାସ ହେଲାଣି ପାରାବେଡ଼ାରେ ରହିକରି ସେ କଲେଜ ଯିବା ଆସିବା କରୁଛି। ଆଜି 10:30ରେ କଲେଜ ଯାଇକରି ଆସିଲା। ତାପରେ 10:30ରେ ଆହୁରି ଥରେ ଏକ୍ଜାମ୍ ଗୋଟେ ଥିଲା, ପ୍ରାକ୍ଟିକାଲର ଏକ୍ଜାମ୍ ଦେବା ପାଇଁ ଯାଉଥିବା ବେଳେ ପଚକାନି ଆସିକରି ତିନି ଚାରି ଜଣ ଦୁର୍ବୃତ୍ତମାନେ ପଚକାନି ଆସିକରି ପାଟିରେ ଫାଷ୍ଟ ହାତ ଦେଇଦେଲେ। ତାପରେ କିଏ ମୋତେ ଏମିତି ପାଟିରେ ହାତ ଦେଲା ବୋଲି ବ୍ୟାକ୍ ସାଇଡ଼କୁ ଅନାଇ ବି ପଡ଼ିଲା ବେଳକୁ ମୁହଁରେ ପୁରା କପଡ଼ା ଘୋଡ଼େଇ ଦେଲେ। କପଡ଼ା ଘୋଡ଼େଇ ଦେଇକରି ତାକୁ ଛୁରା ସାଙ୍ଗରେ ହାତରେ ମାରିଦେଲେ ଫାଷ୍ଟ, ତାପରେ ଗଇଠା ସାଙ୍ଗରେ, ଲାତ ସାଙ୍ଗରେ, ବିଧା ସାଙ୍ଗରେ ବୁକରେ ମାରିଦେଲେ, ଯେମିତି ସେ ସେନ୍ସଲେସ୍ ହେଇକରି ତଳେ ପଡ଼ିଗଲା ଆଜ୍ଞା।
କେତେବେଳେ ଘଟଣା?
ଏଇଟା 10ଟା ଅଧେରୁ 11ଟା ଭିତରେ।
ଆପଣ କ'ଣ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି, ରିପୋର୍ଟ କରିଛନ୍ତି କି?
ହଁ ସାର୍।
ପୋଲିସ କ'ଣ ଆକ୍ସନ୍ ନେଉଛି?
ପୋଲିସ କହିଛନ୍ତି ତାର ତଦାରଖ କରିବା ପାଇଁ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଆପଣ କେତେ ଦୂର ଆଶା, ବର୍ତ୍ତମାନ ପୋଲିସର କାର୍ଯ୍ୟ ନେଇକିନା ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି? ଯେହେତୁ ସକାଳୁ ସନ୍ଧ୍ୟା ହେଲା, କିଏ ଦୁର୍ବୃତ୍ତ ଧରା ପଡ଼ିଲେ କି ନାହିଁ, ସେ ବିଷୟରେ ଆପଣ କ'ଣ କହିବେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇକି?
ସାର୍, ଏମିତି ଜିନିଷ ତ ଆମେ କେବେ ଜାଣିନଥିଲୁ ସାର୍। ଏଇଟା କେତେ ଦୂର ପର୍ଯ୍ୟନ୍ତ ସମୟ ତାଙ୍କେ ଦରକାର ହେବ, ପ୍ରକୃତରେ ସତ୍ୟାସତ୍ୟ ଘଟଣା ଆମେ ଜାଣିବା ପାଇଁ ଆମକୁ କେତେ ସମୟ ଦରକାର, ସେଇଟା ତ ମୁଇଁ ସଠିକ୍ କହିପାରିବି ନାହିଁ ସାର୍। ଆଗରୁ ଏମିତି ଆମର କେବେ କାମ ହେଇନଥିଲା, ମୁଇଁ ସେତେ କହିପାରିବି ନାହିଁ। କିନ୍ତୁ ଯଦି ପୋଲିସ କର୍ମଚାରୀ ଯଦି ଆର ପଦକ୍ଷେପ ତୁରନ୍ତ ବୋଲେ ଆର ପଦକ୍ଷେପ ନ ନେଇ ଆର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଅଲଗା
ପୋଲିସ ସମସ୍ତ ଦିଗକୁ ଛାନଭିନ କରୁଛି। ତେବେ ଦେଖିବାକୁ ବାକି ରହିଲା ସେହି ଚାରି ଯୁବକ କେବେ ଧରାପଡୁଛନ୍ତି। ଜୟପୁରରୁ ଆନନ୍ଦ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।